ନିଜର ବୁଦ୍ଧିରେ ଚାଲ। ଗୋଟା ମାରିଲେ ବି ନିଜେ ହିଟେ ହେବୁ।
ସତ୍ କଥା।
ହରି ହେ ଦୂତୀ କାମ କରୁ ଶୁଣି ଅଚ୍ୟୁତ, ମଦନ ଏଡ଼େ ତଣୁଆରତ। ଆହେ ପଳଙ୍କ ଦେଇ ଉଠିଲେ ମୋହନ। ଚନ୍ଦ୍ରସେନ ପୁର କର ଗମନ, ରାଧା ଶୟନ ମନ୍ଦିରେ। ଦ୍ୱାରେ ପରବଶ ହୃଷୀକେଶ ନାରାୟଣ ନାରାୟଣ। ହରି କରେ କର ଦେଲେ ନାରାୟଣ। ସଖା, ମାଇ ଘରେ କହିଛନ୍ତି, ଅଣ୍ଟା ବଖରାକେ 28ଟା ତାଲା ପକେଇଛନ୍। ସେ 28ଟା ତାଲା କେନ୍ତା ଖୋଲି ପାରମା ବାବୁ?
ନି ଖୁଲ। ଏ ବୁଆ, ପୁଜି ପୂଜା କେନ୍ତା ଲାଗି ବାବା କା?
ଆଗୋ ରସବତୀ ରସାଳୀ ଗୋ ମାଇ କଷି ଅଏଲା। ଆଗୋ ଦେଖୁରି ଦେଉଛେ ଗୋ ତୋର 28ଟା ତାଲା, ମାଇ ଗୋ 28ଟା ତାଲା। ରସବତୀ ରସାଳୀ ଗୋ ମାଇ କଷି ଅଏଲା, ମାଇ ଗୋ କଷି ଅଏଲା। ବାବୁ, କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆଗୋ ଏତେ ବଳି ହରି କବାଟ ଦେଲେ କର, କବାଟ ଦେଲେ କର। ଏ ମସ୍ତକ ଫାଟି ନ ଗଲେ ପଡ଼ଇ ରୁଧିର। ଏ ତାହା ଜାଣି ବେଦ ବ୍ରହ୍ମା ତକ୍ଷଣେ ଆସିଲେ, ଆହା ତକ୍ଷଣେ ଆସିଲେ। ଏ ପଟା ଛାମୁ ପ୍ରଭୁ ପଡ଼ି ରୁଧିର ସୁଖାରେ। ଲକ୍ଷ୍ମଣ ଶରକୁ ଦେଲେ ବପୁ ତୁମ ଚରଣେ। ଲକ୍ଷ୍ମଣ ଶରକୁ ଦେଲେ ବପୁ ତୁମ ଚରଣେ। ଲକ୍ଷ୍ମଣ ଶର ପାଇ ମନ ଚିତା ଛାଡ଼ିଲା। ରସବତୀ ରସାଳୀ ଗୋ ମାଇ କଷି ଅଏଲା, ମାଇ ଗୋ କଷି ଅଏଲା। ସଖା, ତିନିଟା ମହାପ୍ରଭୁ କୃଷ୍ଣ ଗଲେ। କୃଷ୍ଣ ଯାଇଛ, ହାତ ପିଟି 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 ତାଙ୍କର ମୁଣ୍ଡ ବି ପିଟି ଦେଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ମୁଣ୍ଡ ଫାଟିଗଲା ଏଥରକେ। ଗୋଟେ ଘା ହେଇଗଲା। ସେ ଘା ହେବା ହେତୁ ବ୍ରହ୍ମା ଆସି କଟାକ୍ଷ ମନ୍ତ୍ର ପଢ଼ି କରି ସେ ଘାକେ ଶୁଖାଲେ ଏବଂ ସେ ରୁଧିର ଶୁଖାଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ଗୋଟେ ଲକ୍ଷ୍ମଣ ଶରକୁ ଦେଲେ। ପ୍ରଭୁ ନାରାୟଣ, ତୁମେ ତ ଜଗତ କର୍ତ୍ତା, ଏବେ ଯୋଉ ଅବତାର ହଉଛ, ଏଇ ଲକ୍ଷ୍ମଣ ଶର ଏ ଲକ୍ଷ୍ମଣ ଶର ରାବଣଙ୍କର କୁଞ୍ଜ ଦ୍ୱାର ଫିଟିବା ବୋଲି। ସଖା, ସେ ଲକ୍ଷ୍ମଣ ଶର ଧରେ କୃଷ୍ଣ କେନ୍ତା କରି ଜାଣିଛ? ଆମ ଲକ୍ଷ୍ମଣ ଶରକୁ ଧରି ପ୍ରଭୁ ଦାମୋଦର, ପ୍ରଭୁ ଦାମୋଦର। ଏ କାଠ ପୋଡ଼ି ପଶି ଗଲେ ରାଧାର ମନ୍ଦିର। ଏ ଲକ୍ଷ୍ମଣ ଶରକୁ ଧରି ପ୍ରଭୁ ଦାମୋଦର, ପ୍ରଭୁ ଦାମୋଦର। କାଠ ପୋଡ଼ି ପଶି ଗଲେ ରାଧାର ମନ୍ଦିର। ଆଦରେ ଲେଖା ଅଛି କୁହେ ସେ ଭଗତୀ ପିଲା। ରସବତୀ ରସାଳୀ ଗୋ ମାଇ କଷି ଅଏଲା, ରାଧେ ଗୋ କଷି ଅଏଲା। ବାବୁ, ଲକ୍ଷ୍ମଣ ଶର ବ୍ରହ୍ମା ଯାଇଥିଲେ। ତୁଇ ଯଦି, ବାବୁ, କାଁ ହେଲା? ତୁଇ ଯଦି ତୋର ବାସନା 100ଟା ତାଲା ଦେଇଥିବୁ, ତୋର ବାରିଆଡୁ ଚୋର ଯଦି ସିନି ଖୁଲଲା ବୋଲେ ତୋର ତାଲା ଦେଇଥା।
କୃଷ୍ଣ ସିନ୍ଧି ଫୁଡ଼ିକି ରାଧାପୁରକେ ଯାଇଥିଲେ।
ବେଶ।
ମହାଭାରତ ଆଦ୍ୟ ପର୍ବେ ଅଛି ଏଇ କଥା।
হয়। ଆଚ୍ଛା।
ଲକ୍ଷ୍ମଣେଶ୍ୱରରେ କୃଷ୍ଣ ସିନ୍ଧି ଫୁଡ଼ିଥିଲେ, ରାଧାଙ୍କର ଚାରିଟି ଖୁଡ଼ି ନ କି ତାଲା ବି ନି ଖୋଲି।
হয়। ବେଶ। হয়।
ସଖା, କାଣା ହେଇଛି ଜାଣିଛ?
ଓ। କାଣା ହେଇଛେ?
ସେଥିଲାଗି ଏହି କଳି ଯୁଗରେ ଚୋର ମାନେ ସେଟା ନେଇଛନ୍, ସେ ଲକ୍ଷ୍ମଣେଶ୍ୱର, ସେଥିଲାଗି ସିନ୍ଧି ଫୁଡୁଛନ୍।
হয়। ବେଶ। হয়। হয়। ସତ୍ କଥା।
ବାବୁ, ମାଇ ଘରକେ ତ କହିଦେନା ଉଠବାର କଥା।
ଓ। হয়।
ରାଧା ମାଇ କାଣା ଗାଲେ ହାତ ଦେଇକିରି ଅଛ ଶୁଇ?
ବାহ। ଶୋଇ ପଡ଼ିଛନ୍ ମାଇ ଘରେ।
ଆଗ ମାଇ, ମାଇ।
ବୁଆ, ମାଇ ଘର କୁକୁର ତିନ ପଟ ପଲେଇଛେ ବୋ ମାଇ କୁତନି।
ଏ ସଖା, ମାଇ ତ ଗାଲେ ହାତ ଦେଇକିରି ଉକୁଡ଼ିଆ ଶୋଇଲା ଭଳିଆ ଶୋଇଛନ୍।
ଓ। ଚିନ୍ତା କରୁଛନ୍।
ଚିନ୍ତା କରୁଛନ୍, କାଲେ ଭଞ୍ଜା ପଳେଇ ଆଇଲେ ବୋଲଛନ୍।
ପିଲା ଆସିଗଲେ
ଆଗ ଉଠା ଦେ ମୋ ଜୀବନ,
ଆଲେ।
ଆଗ ଉଠା ଦେ ମୋ ଜୀବନ। ପିଲା, ଏଟା ବୁଢା ବଲଦ ନୁହେଁ ଯେ ଗାରେ ଗାରେ ନେବୁ।
ଓ। ବାସ୍।
ପଛା ହଲିଆଟା ବାପା, ଟିକେ ଦୌଡ଼େ କରି ଚାଲ।
হয়। ଖାଇଦେ।
ଉଠା ଦେ ମୋ ଜୀବନ, ଉଠା ଦେ ମୋ ଜୀବନ। ମାଇଗো ଉଠା ଧନ, ଉଠା ଧନ, ଉଠା ଧନ, ଉଠା ଧନ। ଏ ଉଠରେ ମୋ ଚମ୍ପା ଫୁଲ, କର ମତେ ଲାଡ଼ ଗେଲ, କର ମତେ ଲାଡ଼ ଗେଲ।
ବୁଆ, ଟ୍ୟୁସନ ବେଲା ହେଇଯାଉଛୁ କା ବୋଲଛେ। ମାଇ ତ ମୌନ ହେଇ ଗାଲେ ହାତ ଦେଇଛନ୍, କେତେ ବେଲେ ତୋତେ ଲାଡ଼ ଗେଲ କରୁ।
ସଖା, ସେ ଭଞ୍ଜା ବୋଲି ଲାଡ଼ ଗେଲନି ଗୋ।
ଓ। ଆର୍ କେତେବେଳେ ମୌନ ହଉଛ?
ଛୁଆ ଯେତେ ବି ବଡ ହଉ, ମା ଯଦି ଛୁଆକେ ଧଇଲା ସେ ଲାଡ଼ କବା।
হয়। ବେଳେ ତାର ସତ୍ କଥା।
ମୋর ମାଇ ଯଦି ମତେ ଭଞ୍ଜା ବୋଲି ଚିହ୍ନଲେ ସେ ଲାଡ଼ କବେ, ଗେଲ କରବେ।
হয়। ସଲିଟ କରବେ।
ଏଁ, ସେଥିଲାଗି ମୋর ମାଇ ହେ କହୁଛେ, ଆଗ ଉଠରେ ମୋର ଚମ୍ପା ଫୁଲ, ଉଠରେ ମୋର ଚମ୍ପା ଫୁଲ, କର ମତେ ଲାଡ଼ ଗେଲ।
হয়। হয়। କାଁ ହେଲା ପାରେନି।
ସଖା, ଆଗ କୁଲେ ବସେ କଳା ଜୀବନ, କୁଲେ ବସେ କଳା ଜୀବନ।
ଓ।
ମାଇ ଗୋ ଉଠ ଧନ ରେ ଉଠ ଧନ। ଆଗ ଚେତି ଶୋଇଛୁ ଗୋ ମାଇ, ତତେ ଟିକେ ଦୟା ନାହିଁ, ତତେ ଟିକେ ଦୟା ନାହିଁ।
ଜୀବନ ସବା ହେଲେ
ତୁଇ
ମୁଇଁ ତ ମକରା ଜାଲ ଉଚକି ହେଦେତି ମତେ ହେନ୍ତା ଓ।
ସଖା, ଚେତି ଶୋଇଥିବ ଯିଏ, ମୋ ମାଇ ଘରେ ଚେତି ଚେତି କରି ଶୋଇଛନ୍ ଆର୍ ଡାକୁଥିମି ଭଲେ ଉଠିବେ କା?
ତାକୁ ଉଠାଇବ କିଏ ବୋଇଲା? ଡାକୁତା ନ ବୁଆ। ନାଇଁ।
ନିଜର ଭଞ୍ଜା ଆଇଛେ, କେତେ କୁକୁରା କୁକୁରା ହଉଛେ। ତମର ଟିକେ ଏକା ଇଜ୍ଜତ ମତ ନି ନଗାବ, ଭଞ୍ଜାକେ ଡକେଇ ଦେଇକିରି ତମେ ଚାଟିକିରି ଭିତରେ ଶୋଇଛ ଯେ।
ହସି ପଡ଼ିଛି ମୋର।
ଆଗ ଚେତି ଶୋଇଛୁ ଗୋ ମାଇ, ତତେ ଟିକେ ଦୟା ନାହିଁ, ତତେ ଟିକେ ଦୟା ନାହିଁ। ଚାରି ମାସ ସାରୁଛି ମରନ, ଚାରି ମାସ ସାରୁଛି ମରନ। ମାଇ ଗୋ ଉଠ ଧନରେ ଉଠ ଧନ।
ଓ, ଦେଖ।
କି ଚାର ଚୁଟି ଭାଙ୍ଗି ଘର ଶୁଣି
କାଣା ଭାବବ, କିଛି ନାଇଁ ହେବା।
ଉଠେ ଦେଖମା,
ବେଶ, ଡାକି ଦେଖ।
ଉଠିବେ।
ଉଠଲି।
ଆହା ଗଜଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ,